ମଧ୍ୟାହ୍ନ ଭୋଜନ ଅଧାରେ ରହିଗଲା ଏବଂ ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଗଲା, ସ୍ୱପ୍ନ ମଧ୍ୟ ଅଧା ରହିଗଲା। ମଧ୍ୟାହ୍ନ ଭୋଜନ ବେଳେ ମୃତ୍ୟୁ ମାଡ଼ି ଆସିଥିଲା। କଲେଜ କ୍ୟାଣ୍ଟିନରେ ବିମାନଟି ଖସି ପଡ଼ିଲା। ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟାହ୍ନ ଭୋଜନ କରୁଥିଲେ, ଖାଇବା ଖାଉଥିଲେ, ତାଙ୍କ ପାଖରେ ଖାଇବା ପ୍ଲେଟ୍ ରହିଥିଲା ଓ ଅନେକ କିଛି କଥା ମଧ୍ୟ ସେମାନେ ଚିନ୍ତା କରୁଥିବେ। ସେହି ସମୟରେ ଅନେକ କିଛି କଥା ମଧ୍ୟ ସାଙ୍ଗସାଥୀଙ୍କ ସହିତ ସେୟାର କରୁଥିବେ ଯେ ଆଗକୁ ତାଙ୍କର ଯେଉଁ ସ୍ୱପ୍ନ ରହିଛି କେମିତି ତାକୁ ପୂରଣ କରିବେ ଏବଂ ଜୀବନରେ ଗୋଟେ ଭଲ ଡାକ୍ତରଟିଏ ହେବା ପାଇଁ ଯେଉଁ ସ୍ୱପ୍ନ ରଖି ସେମାନେ ପାଠ ପଢ଼ୁଛନ୍ତି ତାକୁ କେମିତି ପୂରଣ କରିବେ। ଅନେକ ୟୁଜି ଏବଂ ପିଜି ପିଲାମାନେ ଯେଉଁମାନଙ୍କର ମୃତ୍ୟୁ ହୋଇଛି, 5 ଜଣ କୁହାଯାଉଛି ମୃତ୍ୟୁ ହୋଇଛି ଡାକ୍ତରୀ ଛାତ୍ରଙ୍କ, ସେମାନଙ୍କ ଭିତରେ 4 ଜଣ ୟୁଜି ରହି ପିଲା ରହିଥିଲେ, ଛାତ୍ର ରହିଥିଲେ ଏବଂ ଅନେକ ଆଉ ଜଣିଏ ତାଙ୍କ ଭିତରେ ପିଜି ଛାତ୍ର ମଧ୍ୟ ରହିଥିଲେ। ତେବେ ସ୍ୱପ୍ନ ଯାହା ପୂରଣ କରିବାକୁ ଯାଇଥିଲେ ତାହା ମଧ୍ୟ ଅଧାରେ ରହିଗଲା, କାହିଁକିନା ସେମାନଙ୍କ ବାପା ମା ସେମାନଙ୍କୁ ମେଡିକାଲ ପଢ଼ାଇବା ପାଇଁ ଛାଡ଼ିଥିଲେ ଏବଂ ପୁଅ ଡାକ୍ତରୀ ପାଠ ପଢ଼ି ଡାକ୍ତର ହେବ ଆଉ ସେମାନଙ୍କର ନାଁ ରଖିବ ଏଭଳି ସ୍ୱପ୍ନ ରହିଥିଲା। ହେଲେ ବାପା ମାଙ୍କର ଏହି ସ୍ୱପ୍ନ ଧୂଳିସାତ ହୋଇଯାଇଛି, କାରଣ ଯେତେବେଳେ ତାଙ୍କର ପିଲାଙ୍କର ଏଭଳି ଅବସ୍ଥା ସେମାନେ ଖବର ପାଉଛନ୍ତି, ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ୁଛନ୍ତି ଏବଂ ମ୍ରିୟମାଣ ହୋଇପଡ଼ୁଛନ୍ତି। ଦୁର୍ଘଟଣାରେ 5 ଜଣ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ୟୁଜି ଡାକ୍ତରୀ ଛାତ୍ର ହୋଇଥିବା ବେଳେ ଜଣେ ପିଜି ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଆଉ କିଛି ଡାକ୍ତରୀ ଛାତ୍ର ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ମଧ୍ୟାହ୍ନ ଭୋଜନ କରିଥିବା ସମୟରେ ଛାତରେ ବିମାନଟି ଖସି ପଡ଼ିଥିଲା। ବିମାନର ଏକ ଭାଗ ହଷ୍ଟେଲର କ୍ୟାଣ୍ଟିନ୍ ଭିତରେ ପଶି ଯାଇଥିଲା। ଭିତର ଦୃଶ୍ୟରେ ମଧ୍ୟ ଯାହା ଆମେ ଚିତ୍ରରେ ଦେଖିବାକୁ ପାଇଛନ୍ତି, ସେଇ ଦୃଶ୍ୟଟି ରହିଛି ଯେ ପ୍ଲେଟ୍ ରହିଛି ଏବଂ ଟେବୁଲ ଗୁଡ଼ିକ ମଧ୍ୟ ରହିଛି। ତା ଭିତରେ ଅନେକ ଛାତ୍ର ଯେଉଁମାନେ ଖାଇ ବସିଥିଲେ ସେହି ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିଛି ଆହତ ହୋଇ ମେଡିକାଲରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଏବେ ବି ରହିଛନ୍ତି। ଉଡ଼ାଣ ଯେତେବେଳେ ଆରମ୍ଭ କରିଥିଲା ବିମାନଟି, ସେ ସମୟରେ ବିମାନ ବନ୍ଦର ନିକଟରେ ଯେହେତୁ ବିଜେ ମେଡିକାଲ କଲେଜ ରହିଛି, ତାର କ୍ୟାଣ୍ଟିନରେ ଛାତ୍ରମାନେ ବସିଥିଲେ ଏବଂ ଖାଦ୍ୟ ମଧ୍ୟ ଖାଉଥିଲେ, ମଧ୍ୟାହ୍ନ ଭୋଜନ କରୁଥିଲେ। ସେତେବେଳକୁ ପ୍ରାୟ 50ରୁ 60 ପିଲା ଏକା ସାଙ୍ଗରେ ଖାଉଥିଲେ ବୋଲି ସୂଚନା ରହୁଛି ଏବଂ ସେଇ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ସମୟରେ ପିଲାମାନେ ଖାଇବାର କିଛି ସମୟ ହୋଇଛି, ହଠାତ୍ ସେଠି ବିମାନଟି ଖସି ପଡ଼ିଥିଲା ଏବଂ ବିମାନର ଗୋଟିଏ ଭାଗ ମଧ୍ୟ କ୍ୟାଣ୍ଟିନ୍ ଭିତରେ ପଶି ଯାଇଥିଲା। ଇଏ କେତେ ଭୟଙ୍କର ରହିଥିଲା ଦୁର୍ଘଟଣା, ଏ ଚିତ୍ର ଦେଖିଲେ ଖୁବ୍ ଅନୁମାନ କରିହୁଏ। ଏବଂ ସେଇ ଛାତ୍ରମାନଙ୍କ ଭିତରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ ଅନ୍ୟମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏ ଭୟାନକ ଦୁର୍ଘଟଣା ଯାହା ଗତକାଲି ଘଟିଯାଇଛି ଅହମ୍ମଦାବାଦର ଏ ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 242 ଜଣ ଯାତ୍ରୀ ଯେଉଁମାନେ ରହିଥିଲେ ତାଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଛି। ତା ବାଦ ମଧ୍ୟ ବାହାରେ ଯେଉଁମାନେ ରହିଥିଲେ ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯିଏକି ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ଭିତରେ ଡାକ୍ତରୀ ଛାତ୍ର ମଧ୍ୟ ରହିଛନ୍ତି, ଯେଉଁମାନେ କି ହଷ୍ଟେଲରେ ରହୁଥିଲେ ଏବଂ ସେମାନେ ତାଙ୍କ କ୍ୟାଣ୍ଟିନରେ ବସି ଖାଇବା ଖାଉଥିଲେ, ମଧ୍ୟାହ୍ନ ଭୋଜନ କରୁଥିଲେ। ଆଉ ମଧ୍ୟାହ୍ନ ଭୋଜନ କରିବା ସମୟରେ ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହେଲେ ଏବଂ ଏଥିରେ ମଧ୍ୟ 5 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। କଲେଜ କ୍ୟାଣ୍ଟିନରେ ବିମାନ ଖସି ପଡ଼ିବା ଫଳରେ 5 ଜଣ ଛାତ୍ରଙ୍କର, ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଏ ସ୍ୱପ୍ନ ତାଙ୍କର ଅଧା ରହିଯାଇଛି। ଏକ ପ୍ରକାର ସ୍ୱପ୍ନ ମାଟିରେ ମିଶିଯାଇଛି ଆମେ କହିପାରିବା। ଯେଉଁ ସ୍ୱପ୍ନ ନେଇ ସେମାନେ ଆସିଥିଲେ, ଘରୁ ବାହାରେ ରହିକି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଏବଂ ତାଙ୍କ ସ୍ୱପ୍ନକୁ ଉଡ଼ାଣ ଦେବା ପାଇଁ, ଅର୍ଥାତ୍ ସେଥିରେ ମଧ୍ୟ ସେମାନେ ଯେତେବେଳେ ଚିନ୍ତା କରୁଥିଲେ ଯେ କେତେ ଶୀଘ୍ର ପାଠପଢ଼ା ସରି ଗୋଟେ ଡାକ୍ତରଟିଏ ହେବ, ତା ଭିତରେ କିନ୍ତୁ ପାଠପଢ଼ାରୁ ହିଁ ଅଧାରୁ ତାଙ୍କର ଏଠି ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଯେ ସେ ପରିବାର ଉପରେ କ'ଣ ପରିସ୍ଥିତି ବିତୁଥିବ, ସେ ବାପା ମାଆଙ୍କ ଉପରେ କିଭଳି ପରିସ୍ଥିତି ରହିଥିବ। ଆପଣ ଚିନ୍ତା କରନ୍ତୁ ଯେ ନିଜ ପିଲା ଏତେ ଦୂରରେ ରହିଛି ଏବଂ ଖବର ମଧ୍ୟ ସେମାନେ ଜାଣିବାକୁ ପାଉଛନ୍ତି। ତାଙ୍କ ପାଖକୁ ଯେତେବେଳେ ଖବର ପହଞ୍ଚୁଛି ଯେ ହଷ୍ଟେଲରେ ଏଭଳି ଘଟଣା ଘଟିଛି, ବିମାନ ଦୁର୍ଘଟଣା ଘଟି 5 ଜଣ ଛାତ୍ରଙ୍କର ଜୀବନ ଯାଇଛି, ଏହା ଏଥିରେ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ଭାବରେ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ ସେ ହଷ୍ଟେଲର ଯିଏ ରୋଷେୟା ସେ କ'ଣ କହୁଛନ୍ତି।
मैं यहाँ बीजे मेडिकल की जो यूजी मेस है वहाँ पे मैं, मेरी मम्मी, मेरी वाइफ सब लोग यहाँ काम करते हैं। यहाँ से हम बीजे मेडिकल के यूजी स्टूडेंट हैं, वो यहाँ खाना खाने आते हैं और हम जो है सीनियर डॉक्टर रेसिडेंट का टिफिन यहाँ से भर के सिविल में ले जाते हैं। हम 1 बजे यहाँ से टिफिन भर के सिविल में गए और 1:30 बजे के बाद ये हादसा हुआ है। उसमें मम्मी और मेरी लड़की 2 साल की, वो दोनों यहाँ अंदर ही रह गए। बाकी सब जो खाना बनाने वाली मासी ऊपर नीचे करीबन 20-25 मासियाँ हो गई, वो सब निकल गए हैं। वो बाकी सबों का कॉल आ चुका है। खाली मेरी मम्मी और मेरे 2 साल की लड़की नहीं मिले हैं अभी तक। कल पूरा दिन सिविल में ढूंढते रहे, सब जगह देख लिया, वार्ड में कहीं पे भी कहीं भी नहीं है। मम्मी का नाम सरलाबेन प्रहलाद जी ठाकुर है और मेरी लड़की का नाम आद्या रवि कुमार ठाकुर है।